ଟିକେ ଡିପ୍ଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମ ୱାଚ୍ ହିଷ୍ଟୋରୀ ରିଲେଟେଡ୍ ଭିଡ଼ିଓ ଆମକୁ ୟୁଟ୍ୟୁବ୍ ସଜେଷ୍ଟ କରେ ଅଟୋମେଟିକାଲି, ଏକ୍ଜାକ୍ଟଲି ଆମ ଅଡ଼ିଏନ୍ସ ମାନଙ୍କର ଯଦି ୱାଚ୍ ହିଷ୍ଟୋରୀକୁ ଆମେ ଜାଣିପାରିବା, ଦେନ୍ ଆମ ଅଡ଼ିଏନ୍ସ ମାନେ ନେକ୍ସଟ ଭିଡ଼ିଓ କ'ଣ ଦେଖିବେ ସେଇଟା ମଧ୍ୟ ଆମେ ଜାଣିବା ଦରକାର। ସେଇଟା ଯଦି ଆମେ ଜାଣିଦେଲେ, ତାହେଲେ ଆମ ଭିଡ଼ିଓ ଡାଇରେକ୍ଟ ଭାଇରାଲ୍ ହେବ। କେମିତି ନା ଆମ ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ ସଡନ୍ ଦେଖିବେ ଏବଂ ସେମାନଙ୍କ ୱାଚ୍ ହିଷ୍ଟୋରୀରେ ଆମ ଭିଡ଼ିଓ ଯାଇକି ପହଞ୍ଚିବ। ଯଦି ୱାନ୍ସ ସେମାନଙ୍କର ୱାଚ୍ ହିଷ୍ଟୋରୀରେ ଆମ ଭିଡ଼ିଓ ଯାଇକି ପହଞ୍ଚିଗଲା, ଦେନ୍ ନେକ୍ସଟ ଭିଡ଼ିଓ ବି ଆମର ଯାଇକି ପହଞ୍ଚିବ ସଜେଷ୍ଟରେ। ତ ଏବେ ଆମେ ଜାଣିବା ପାଇଁ ପଡ଼ିବ ଯେ ଆମ ଅଡ଼ିଏନ୍ସ ମାନଙ୍କର ୱାଚ୍ ହିଷ୍ଟୋରୀରେ ସେମାନେ କେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଆମକୁ ଜାଣିବା ପାଇଁ ପଡ଼ିବ। ତ ଏଇ ଯେଉଁ ସିକ୍ରେଟ୍ ଟ୍ରିକ୍ ଆପଣମାନେ କେମିତି ଜାଣିବେ? ତ ସେଥିପାଇଁ ଆପଣଙ୍କୁ ସିମ୍ପଲି କ'ଣ କରିବା ପାଇଁ ପଡ଼ିବ? ଛୋଟିଆ, ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କଲା ପରେ ଆପଣମାନେ ଭଲ ଭାବେ ଜାଣିଛନ୍ତି, 2 ଘଣ୍ଟା ପରେ ୟୁଟ୍ୟୁବରେ ଆମ ଭିଡ଼ିଓରେ AVD with CTR ଏ ଦୁଇଟା ଆମର ଶୋ କରିଥାଏ। 2 ଘଣ୍ଟା ପରେ ମାନେ average view duration with CTR show କରିଥାଏ। କେତେ ପରସେଣ୍ଟ, କେତେ ପରସେଣ୍ଟ ଏଗୁଡ଼ା ଆମର ଶୋ କରିଥାଏ। କେତେବେଳେ? ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବା ତାର 2 ଘଣ୍ଟା ପରେ। ଠିକ୍ ଅଛି। ତ 2 ଘଣ୍ଟା ପରେ ଯଦି ଆପଣଙ୍କ ଭିଡ଼ିଓର CTR down ହେଲା, CTR down ହେଲା, ଯଦି ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବି ଡାଉନ୍ ହେଲା, ତାହେଲେ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ବି ଡାଉନ୍ ହେବ, ସବୁକିଛି ଡାଉନ୍ ହେଇଯିବ। ତ ସବୁକିଛି ଡାଉନ୍ ହେଲା ପରେ ଯଦି ଆପଣଙ୍କ ଭିଡ଼ିଓର ଭ୍ୟୁ 7-8 ଭ୍ୟୁ ଯାଇକି ଯଦି ଭିଡ଼ିଓ ଟୋଟାଲ୍ ଷ୍ଟପ୍ ହେଇଯାଉଛି, ଯଦି 7-8 ଭ୍ୟୁ ଯାଇ ଷ୍ଟପ୍ ହେଇଯାଉଛି, କିମ୍ବା ଯଦି ବି ଭ୍ୟୁ ଯାଉଛି 300 କିମ୍ବା 400 ଯାଇ ବି ଯଦି ଷ୍ଟପ୍ ହେଇଯାଉଛି, ତ ତାହେଲେ ଆପଣମାନେ ଆପଣଙ୍କ ଭିଡ଼ିଓକୁ କେମିତି ଭାଇରାଲ୍ କରିବେ? ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ହେଲେ ବେଷ୍ଟ ଟ୍ରିକ୍ ହେଉଛି ୟୁଟ୍ୟୁବ୍ର ଆଲଗୋରିଦମକୁ ଆମକୁ ବୁଝିବା ପାଇଁ ପଡ଼ିବ। ତ ଏଇ ଯେଉଁ ୟୁଟ୍ୟୁବ୍ର ଆଲଗୋରିଦମ୍, ଏଇଟା କେମିତି କାମ କରିଥାଏ, ତ ତାକୁ ନେଇକି ତାର ଆଜି ଗୋଟେ ଛୋଟିଆ ୱାର୍କ ଆଜି ଆପଣମାନଙ୍କୁ କହିବି। ଅର୍ଥାତ୍ ୟୁଟ୍ୟୁବ୍ର ଆଲଗୋରିଦମ୍ ଯେଉଁ କାମ କରୁଛି, କ'ଣ ଏମିତି କାମ କରୁଛି, ତାର ଏମିତି ଗୋଟେ ପଏଣ୍ଟସ୍ ମୁଁ ଆପଣଙ୍କୁ କହିବି, ଯେଉଁ ପଏଣ୍ଟସ୍କୁ ଆପଣମାନେ ବୁଝିଯିବେ, ତାହେଲେ ଆପଣ ଆପଣଙ୍କର କଣ୍ଟେଣ୍ଟ ମେକିଂ କରିପାରିବେ ୱିଥ୍ କଣ୍ଟେଣ୍ଟ ପ୍ଲାନ୍ ଏମିତି ବନେଇବେ ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ମୋତେ ପ୍ରାୟ ଜଣ କୋଶ୍ଚିନ୍ କରୁଥିଲେ କି ପ୍ରାୟ ଜଣ କମେଣ୍ଟ ବି କରିଛନ୍ତି ଯେ ଭାଇ, ଆମେ କେଉଁ କଣ୍ଟେଣ୍ଟ ବନେଇଲେ ଆମ ଭିଡ଼ିଓ ଭାଇରାଲ୍ ହେବ? ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନେ କେଉଁ କଣ୍ଟେଣ୍ଟ ବନେଇବେ, ଯେଉଁ କଣ୍ଟେଣ୍ଟ ବନେଇବା ଦ୍ୱାରା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍, ମାନେ ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ଼୍ ହେଇଥିବ, ସେଇ ରିଲେଟେଡ଼୍ ଯେଉଁ କଣ୍ଟେଣ୍ଟଟା ବନେଇବେ, ସେଇ କଣ୍ଟେଣ୍ଟର ଆଇଡ଼ିଆ ଆଜି ଆପଣଙ୍କୁ ମୁଁ ଦେବି। ପ୍ରତ୍ୟେକ ଚ୍ୟାନେଲ୍ର, ଆପଣଙ୍କର କେଉଁ ଚ୍ୟାନେଲ୍ ହେଉନା କାହିଁକି, ତ ଆପଣଙ୍କ ଚ୍ୟାନେଲ୍ର ଆଲଗୋରିଦମ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ଆଜି ଆପଣଙ୍କୁ କହିବି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଜି ମୁଁ କହିବି ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ ତୁରନ୍ତ। ଠିକ୍ ଅଛି। Hello everyone, welcome back to my channel, this is Wise Sleep. ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ୟୁଟ୍ୟୁବ୍ର ଆଲଗୋରିଦମ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟା ହେଉଛି ୱାଚ୍ ହିଷ୍ଟୋରୀ। ତ ୱାଚ୍ ହିଷ୍ଟୋରୀକୁ ନେଇକି ଆଜି ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ helpful content, YouTube related tricks, tips ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି। ତ ବାସ୍, ଡେରି କରିବାନି, बढ़ते हैं वीडियो की तरफ। Let's start. ଯେତେବେଳେ ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛେ, ଯଦି ଆମ କଣ୍ଟେଣ୍ଟର ଦମ୍ ଥିବ, ତାହେଲେ ଭିଡ଼ିଓ ସଡନ୍ ର୍ୟାଙ୍କ କରିବ। ଯଦି କଣ୍ଟେଣ୍ଟ ସେତେ ବି ଖାସ୍ ନଥିବ, ତାହେଲେ ଭିଡ଼ିଓ ଡାଉନ୍ ହେଇଯିବ। ତ ଭିଡ଼ିଓ ଡାଉନ୍ ହେବା ପୂର୍ବରୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା AVD, average view duration, and CTR। CTR ତ ଆମକୁ ଏଇ ଦୁଇଟି ଯାକକୁ ବଢ଼ାଇବା ପାଇଁ ପଡ଼ିବ। ଯଦି ଏ ଦୁଇଟି ଯାକ ଆମର ବଢ଼ୁଛି, ଦେନ୍ ଆମର ଭ୍ୟୁଜ୍ ଅଟୋମେଟିକାଲି ବଢ଼ିବ। ତାହେଲେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍କୁ ଆମେ କେମିତି ବଢ଼େଇବା ୱିଥ୍ CTRକୁ କେମିତି ହାଇ କରିବା? CTRକୁ ଆମକୁ ଆଟଲିଷ୍ଟ 10%ରୁ ହାଇ, ମାନେ ଅଧିକ କରିବାର ଅଛି। CTR ଆମର 10%ରୁ ଅଧିକ ରହିବାର ଅଛି, ଯାହାଦ୍ୱାରା ଆମ ଭିଡ଼ିଓ ର୍ୟାଙ୍କ କରିବ। ଆଉ CTR ଯଦି ଆମର 7, 8, 9 ଏମିତି ଯଦି ରହିଲା, ତାହେଲେ ଆମେ ସିଓର ହେଇଯିବା ଯେ ଆମ ଭିଡ଼ିଓ ଭାଇରାଲ୍ ହେବ, ବଟ୍ ଲେଟ୍ ହେବ। ଠିକ୍ ଅଛି। CTR ସବୁଠୁ ଇମ୍ପୋର୍ଟାଣ୍ଟ। CTR depend କରିଥାଏ ଥମ୍ବନେଲ୍ ଆଉ ଟାଇଟଲ୍ ଉପରେ। ତ ଟାଇଟଲ୍ ଆମେ କ'ଣ ଦେବା ଦରକାର, ଥମ୍ବନେଲ୍ ଆମେ କେମିତି ବନେଇବା ଦରକାର, ଆଉ ଭିଡ଼ିଓର ଡେସ୍କ୍ରିପସନ୍ ଟ୍ୟାଗ୍ କେମିତି ଶୋ କରିବା ଦରକାର, ସବୁକିଛି ମୋ ଚ୍ୟାନେଲରେ ଅଛି। ବହୁତ ସାରା ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ। ବଟ୍ ଆଜି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ କହୁଛି ୟୁଟ୍ୟୁବ୍ ଆଲଗୋରିଦମ୍ର ୱାଚ୍ ହିଷ୍ଟୋରୀକୁ ନେଇକି। ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ଏବେ ବୁଝନ୍ତୁ ଯେ ୱାଚ୍ ହିଷ୍ଟୋରୀ ଆକ୍ଚୁଆଲି କ'ଣ, ୟୁଟ୍ୟୁବ୍ ଆଲଗୋରିଦମ୍ର କାମ କ'ଣ ଆକ୍ଚୁଆଲି। ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ତାର ୱାଚ୍ ହିଷ୍ଟୋରୀକୁ ନେଇକି ଆଜି ଆପଣଙ୍କୁ ଗୋଟେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ଯାହାଦ୍ୱାରା ଆପଣମାନେ ଆପଣଙ୍କର କଣ୍ଟେଣ୍ଟ ପ୍ଲାନ୍ ବନେଇ ପାରିବେ। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଆମେ କାହାର ଗୋଟେ ଭିଡ଼ିଓକୁ ଦେଖୁ, ଭିଡ଼ିଓକୁ ଦେଖିଲା ପରେ ଆମର ୱାଚ୍ ହିଷ୍ଟୋରୀରେ ଯାଇକି ଭିଡ଼ିଓଟା ରହିଯାଏ। ଭିଡ଼ିଓଟା କମ୍ପ୍ଲିଟ୍ ଦେଖିବା କିମ୍ବା ଭିଡ଼ିଓକୁ ଟଚ୍ କରିକି ବି ଛାଡ଼ି ଦେଇଥିବା କିମ୍ବା ଟିକେ ବି ଦେଖିଥିବା, ଯାହା ବି ଆମେ ଭିଡ଼ିଓ ଯଦି ଟଚ୍ ବି କରିଥିବା ନା, ତାହେଲେ ଆମର ୱାଚ୍ ହିଷ୍ଟୋରୀରେ ଯାଇକି ଆମର ଭିଡ଼ିଓଟା ଶୋ କରିଥିବ, ଯାହା ଭିଡ଼ିଓକୁ ଆମେ ଦେଖିଥିବା।
ୱାଚ୍ ହିଷ୍ଟୋରୀ ଯାଇକି ଥିବ। ତ ଯେତେବେଳେ ଆମର ଭିଡ଼ିଓ ୱାଚ୍ ହିଷ୍ଟୋରୀରେ ଥାଏ, ୱାଚ୍ ହିଷ୍ଟୋରୀରେ ଆମର କେଉଁ ରିଲେଟେଡ଼୍ ଭିଡ଼ିଓ ରହୁଛି, ସେଇ ରିଲେଟେଡ଼୍ ଭିଡ଼ିଓ ଆମକୁ ୟୁଟ୍ୟୁବ୍ ପୁଣି ଥରେ ସଜେଷ୍ଟ କରିଥାଏ। ଏକ୍ଜାମ୍ପଲ୍, ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ କେଉଁ ଗୋଟେ ରିଲ୍ସ ଦେଖୁଛନ୍ତି, ଯଦି ଆପଣ ମନେକର ମୋଟିଭେସନ୍ ରିଲ୍ସ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୋଟିଭେସନ୍ ରିଲ୍ସ ହିଁ ସଜେଷ୍ଟ ହେଇକି ଆସିବ। ଯଦି ଆପଣ ଡ୍ୟାନ୍ସ ଦେଖୁଥିବେ, ତାହେଲେ ଆପଣଙ୍କୁ ପ୍ରାୟ ଡ୍ୟାନ୍ସ ରିଲେଟେଡ଼୍ ରିଲ୍ସ ହିଁ ସଜେଷ୍ଟ ହେଇକି ଆସିବ। ଏକ୍ଜାକ୍ଟଲି ୟୁଟ୍ୟୁବ୍ର ଆଲଗୋରିଦମ୍ ଏଇଭଳିଆ ହିଁ କାମ କରେ ୱାଚ୍ ହିଷ୍ଟୋରୀକୁ ନେଇକି। ଯଦି ଆପଣ କାହାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଖାଉଛି, ଯଦି ଆପଣଙ୍କ ୱାଚ୍ ହିଷ୍ଟୋରୀ ପେଜ୍ରେ ଯଦି ମୋଟିଭେସନ୍ ଅଛି, ମାନେ ମୋଟିଭେସନ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ୟୁଟ୍ୟୁବ୍ ସଜେଷ୍ଟ କରିବ same to same motivation related। ମନେ ରଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଜିମ୍ ରିଲେଟେଡ଼୍ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ same gym related video next ଆପଣଙ୍କୁ ସଜେଷ୍ଟ କରିବ। ଯଦି ଆପଣ ଦେଖୁଛନ୍ତି ଟେକ୍ ରିଲେଟେଡ଼୍, ତାହେଲେ ପୁଣି ଆପଣଙ୍କୁ ଟେକ୍ ରିଲେଟେଡ଼୍ ୟୁଟ୍ୟୁବ୍ ସଜେଷ୍ଟ କରିବ। ମାନେ ୟୁଟ୍ୟୁବ୍ ଆପଣଙ୍କ ୱାଚ୍ ହିଷ୍ଟୋରୀରୁ ସେ ଜାଣିପାରିବ ଯେ ଆପଣ ଆଗକୁ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ବୁଝିପାରିଲେ ନା? ଆପଣଙ୍କର ୟୁଟ୍ୟୁବ୍ର ୱାଚ୍ ହିଷ୍ଟୋରୀରୁ ୟୁଟ୍ୟୁବ୍ ଜାଣିପାରିବ ଯେ ଆପଣ ନେକ୍ସଟ ଭିଡ଼ିଓ କ'ଣ ଦେଖିବା ପାଇଁ ଚାହାନ୍ତି। ତ ଆମ ମାଇଣ୍ଡକୁ ସେ ରିଡ଼୍ କରିପାରେ। ତ ସେଇଭଳିଆ ଆଲଗୋରିଦମ୍ ସେଇଭଳିଆ କାମ କରେ। ତ ଏବେ ଆପଣମାନେ କହିବେ, ଭାଇ, ଆମର ତ ନିଜର ୱାଚ୍ ହିଷ୍ଟୋରୀ ଆମେ ଦେଖିପାରିବୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ହଁ, ୟୁଟ୍ୟୁବ୍ ଆମକୁ ନେକ୍ସଟ ଭିଡ଼ିଓ କ'ଣ ସଜେଷ୍ଟ କରିବ। ତ ଏଇଠି ଆମର କାମ କ'ଣ? ୱେଟ୍, ଯଦି ଆପଣଙ୍କ ୱାଚ୍ ହିଷ୍ଟୋରୀ ରିଲେଟେଡ଼୍ ଭିଡ଼ିଓ ଯଦି ୟୁଟ୍ୟୁବ୍ ଆପଣଙ୍କୁ ସଜେଷ୍ଟ କରୁଛି, ତାହେଲେ ଏଠି ଆପଣ ଡିପ୍ଲି ଚିନ୍ତା କରନ୍ତୁ, ଯଦି ଅନ୍ୟମାନଙ୍କର ୱାଚ୍ ହିଷ୍ଟୋରୀ ରିଲେଟେଡ଼୍ ଯଦି ସେମାନଙ୍କୁ ସେଇ ୱାଚ୍ ହିଷ୍ଟୋରୀ ରିଲେଟେଡ଼୍ ଯଦି ଭିଡ଼ିଓ ସଜେଷ୍ଟରେ ଆସିଲା, ତାହେଲେ ସେମାନେ ବି ସେଇ ଭିଡ଼ିଓକୁ ଦେଖିବେ। ତ ଏଇଠି ଆମକୁ କ'ଣ ଜାଣିବାର ଅଛି ନା, ଯଦି ଆମେ ଆମ ଅଡ଼ିଏନ୍ସ ମାନଙ୍କର ୱାଚ୍ ହିଷ୍ଟୋରୀକୁ ଯଦି ଜାଣିପାରିବା, ତାହେଲେ ସେମାନେ ନେକ୍ସଟ ଭିଡ଼ିଓ କ'ଣ ଦେଖିବେ ତାହା ବି ଆମେ ଜାଣିପାରିବା। ଟିକେ ଡିପ୍ଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମ ୱାଚ୍ ହିଷ୍ଟୋରୀ ରିଲେଟେଡ଼୍ ଭିଡ଼ିଓ ଆମକୁ ୟୁଟ୍ୟୁବ୍ ସଜେଷ୍ଟ କରେ ଅଟୋମେଟିକାଲି, ଏକ୍ଜାକ୍ଟଲି ଆମ ଅଡ଼ିଏନ୍ସ ମାନଙ୍କର ଯଦି ୱାଚ୍ ହିଷ୍ଟୋରୀକୁ ଆମେ ଜାଣିପାରିବା, ଦେନ୍ ଆମ ଅଡ଼ିଏନ୍ସ ମାନେ ନେକ୍ସଟ ଭିଡ଼ିଓ କ'ଣ ଦେଖିବେ ସେଇଟା ମଧ୍ୟ ଆମେ ଜାଣିବା ଦରକାର। ସେଇଟା ଯଦି ଆମେ ଜାଣିଦେଲେ, ତାହେଲେ ଆମ ଭିଡ଼ିଓ ଡାଇରେକ୍ଟ ଭାଇରାଲ୍ ହେବ। କେମିତି ନା, ଆମ ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ ସଡ଼ନ୍ ଦେଖିବେ ଏବଂ ସେମାନଙ୍କ ୱାଚ୍ ହିଷ୍ଟୋରୀରେ ଆମ ଭିଡ଼ିଓ ଯାଇକି ପହଞ୍ଚିବ। ଯଦି ୱାନ୍ସ ସେମାନଙ୍କର ୱାଚ୍ ହିଷ୍ଟୋରୀରେ ଆମ ଭିଡ଼ିଓ ଯାଇକି ପହଞ୍ଚିଗଲା, ଦେନ୍ ନେକ୍ସଟ ଭିଡ଼ିଓ ବି ଆମର ଯାଇକି ପହଞ୍ଚିବ ସଜେଷ୍ଟରେ। ମନେ ରହିଲା? ତ ଏଇଭଳିଆ ଆମ ଭିଡ଼ିଓକୁ ୱାଚ୍ ହିଷ୍ଟୋରୀରେ ପହଞ୍ଚିବା ଦରକାର ଅଡ଼ିଏନ୍ସ ମାନଙ୍କର। ତ ଏବେ ଆମେ ଜାଣିବା ପାଇଁ ପଡ଼ିବ ଯେ ଆମ ଅଡ଼ିଏନ୍ସ ମାନଙ୍କର ୱାଚ୍ ହିଷ୍ଟୋରୀରେ ସେମାନେ କେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଆମକୁ ଜାଣିବା ପାଇଁ ପଡ଼ିବ। ତ ଏଇ ଯେଉଁ ସିକ୍ରେଟ୍ ଟ୍ରିକ୍ ଆପଣମାନେ କେମିତି ଜାଣିବେ? ତ ସେଥିପାଇଁ ଆପଣଙ୍କୁ ସିମ୍ପଲ୍ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ, ବେଶୀ ବି ବଡ଼ କାମ ନାହିଁ, ବହୁତ ସିମ୍ପଲ୍ କାମ। ଆପଣମାନେ କ'ଣ କରିବେ ନା, YT ଷ୍ଟୁଡ଼ିଓକୁ ଓପେନ୍ କରିବେ। YT ଷ୍ଟୁଡ଼ିଓକୁ ଓପେନ୍ କରିବେ। ଏବେ ମୁଁ ଯଦି ଆପଣମାନଙ୍କୁ ଏଠି ଲେଖିକି ବୁଝେଇବି, ଆପଣ ବୁଝିପାରିବେନି। ତ ଆପଣମାନଙ୍କୁ ମୁଁ ଡାଇରେକ୍ଟ ପ୍ରାକ୍ଟିକାଲ କରିକି ଦେଖାଉଛି। ଆପଣମାନେ ଦୟାକରି ସ୍କ୍ରିନ୍ ରେକର୍ଡ଼ିଂକୁ ଦେଖନ୍ତୁ। ଆମ ଅଡ଼ିଏନ୍ସ ମାନଙ୍କର ୱାଚ୍ ହିଷ୍ଟୋରୀକୁ ଜାଣିବା ପାଇଁ ହେଲେ ଫାଷ୍ଟ ଆମେ ଜାଣିବା ଦରକାର ଯେ ଆମ ଅଡ଼ିଏନ୍ସ ମାନେ କେଉଁ ଚ୍ୟାନେଲକୁ ଦେଖୁଛନ୍ତି, ସେଇଟା ଜାଣିବା ଦରକାର। ଦେନ୍ ଆମକୁ ଜାଣିବା ଦରକାର ସେମାନେ କେଉଁ କଣ୍ଟେଣ୍ଟ ଦେଖୁଛନ୍ତି। ବୁଝିପାରିଲେ ନା? ତ ସେଥିପାଇଁ ଆମକୁ ଦରକାର YT studio. ତ ବର୍ତ୍ତମାନ ମୁଁ ମୋର YT studio open କଲି। ଓପେନ୍ କଲା ପରେ ଆପଣ ଡାଇରେକ୍ଟ ଯିବେ, ଆପଣଙ୍କର ତଳେ ଦେଖିବେ ଆନାଲିଟିକ୍ସ ରିପୋର୍ଟ ଅଛି, ତାକୁ ଟଚ୍ କରିବେ। ଟଚ୍ କଲା ପରେ ଏଠି ଦେଖିବେ ଅଡ଼ିଏନ୍ସ ଅପସନ୍ ଅଛି, ଅଡ଼ିଏନ୍ସ ସେକ୍ସନକୁ ଯିବେ ଟୋଟାଲ୍, ସେଠି ଟଚ୍ କରିବେ। ଏଇଠି ଦେଖିବେ, ଏଇଠି most important points last 28 ଡେରେ ଏଇଠି ଶୋ କରୁଛି ରିପୋର୍ଟ। ଓକେ, ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ରିଟର୍ଣ୍ଣିଂ ଭିଉର୍ସ, ଆଉ ଗୋଟେ ଲେଖା ହେଇଛି ନ୍ୟୁ ଭିଉର୍ସ। ମନେ ରଖନ୍ତୁ, ଯଦି ଆପଣଙ୍କର ରିଟର୍ଣ୍ଣିଂ ଭିଉର୍ସ ଅଧିକ ଥାଏ, ଅଧିକ ଭ୍ୟୁଜ୍ ଆସିଥାଏ, ତ ରିଟର୍ଣ୍ଣିଂ ଭ୍ୟୁଜ୍ ଦ୍ୱାରା ଅଧିକ ଭ୍ୟୁ ଆସିଥାଏ ଆପଣଙ୍କ ଚ୍ୟାନେଲରେ, ଦେନ୍ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ଚ୍ୟାନେଲ୍ ଠିକ୍ ରେଟିଂରେ ଯାଉଛି, ମାନେ ସଠିକ୍ ୱେରେ ଯାଉଛି। ଯଦି ନ୍ୟୁ ଭିଉର୍ସ ବି ଆସିଲା, ଠିକ୍ ଅଛି, ବଟ୍ ଯଦି ରିଟର୍ଣ୍ଣିଂ ଭିଉର୍ସ ବେଶୀ ଆସିଲା, ତାହେଲେ ଆପଣ ସିଓର ହେବେ ଯେ ଆପଣଙ୍କ ଚ୍ୟାନେଲ୍ ବର୍ତ୍ତମାନ ର୍ୟାଙ୍କରେ ଚାଲିଛି, ମାନେ ଭାଇରାଲ୍ ହେଉଛି, ଆହୁରି ହେବ ମଧ୍ୟ। ତ ଏଠି ମୋର ଦେଖନ୍ତୁ, ନ୍ୟୁ ଭିଉର୍ସ ହେଉଛନ୍ତି 1,75,768, ବଟ୍ ରିଟର୍ଣ୍ଣିଂ ଭିଉର୍ସ ହେଉଛନ୍ତି 1,13,307। ତ ମୋର ଏଠି ନ୍ୟୁ ଭିଉର୍ସ ଅଧିକ ଅଛନ୍ତି, ରିଟର୍ଣ୍ଣିଂ ଭିଉର୍ସ କମ୍ ଅଛନ୍ତି। କିନ୍ତୁ ରିଟର୍ଣ୍ଣିଂ ଭିଉର୍ସର ଗ୍ରାଫ୍ ଦେଖନ୍ତୁ ହାଇ ଅଛି, ମାନେ ନ୍ୟୁ ଭିଉର୍ସଠୁ ରିଟର୍ଣ୍ଣିଂ ଭିଉର୍ସର ଗ୍ରାଫ୍ ହାଇ ଅଛି। ତ ଯଦି ଗ୍ରାଫ୍ ହାଇ ଥିବ, ତାହେଲେ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ଚ୍ୟାନେଲ୍ ଠିକ୍ଠାକ୍ ଅଛି। ଯଦି ଗ୍ରାଫ୍ ଡାଉନ୍ ଅଛି, ଯଦି ଦେଖନ୍ତୁ ଦୁଇଟା ଏଠି ଗ୍ରାଫ୍ ଦେଇଛି ଦୁଇଟା କଲର୍ର, ଯଦି ମୋର ପର୍ପଲ୍ କଲର୍ଟା ତଳେ ଥାନ୍ତା, ଡାଉନ୍ ଥାନ୍ତା, ତାହେଲେ ମୁଁ ସିଓର ହେଇଥାନ୍ତି ଯେ ମୋ ଚ୍ୟାନେଲ୍ ଡାଉନ୍ରେ ଅଛି। ମନେ ରହିଲା?
ତ ବାସ୍, ଏଇଠୁ ଆମକୁ ଏତିକି ଜିନିଷ ଜାଣିବାର ଅଛି ଯେ ଆମକୁ ରିଟର୍ଣ୍ଣିଂ ଭ୍ୟୁଅର୍ସକୁ ଅଧିକ ବଢ଼ାଇବାର ଅଛି। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆମ ଚ୍ୟାନେଲକୁ ପୁଣି ଥରେ ରିଟର୍ନ ହେଇକି ଆସିକି ଆମ ଭିଡ଼ିଓ ଦେଖିବା ଦରକାର। ଠିକ୍ ଅଛି, ସେଇଟା ଆମକୁ ବଢ଼ାଇବା ପାଇଁ ପଡ଼ିବ। ଦେନ୍ ଆମକୁ କ'ଣ କରିବା ପାଇଁ ପଡ଼ିବ? ବ୍ୟାକ୍, ତଳକୁ ତଳକୁ ଗଲି, ସ୍ଲାଇଡ୍, ୟୁନିକ୍ ଭ୍ୟୁଅର୍ସ ଦେଖନ୍ତୁ, ଏଠି ଅଛି ୟୁନିକ୍ ଭ୍ୟୁଅର୍ସ। ଯଦି ୟୁନିକ୍ ଭ୍ୟୁଅର୍ସ ଆପଣଙ୍କ ଚ୍ୟାନେଲରେ ଗ୍ରାଫ୍ ହାଇ ଅଛି, ତାହେଲେ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରୁଛି। ଯଦି ୟୁନିକ୍ ଭ୍ୟୁଅର୍ସ ଆପଣଙ୍କର ହାଇ ଅଛି। ଯଦି ୟୁନିକ୍ ଭ୍ୟୁଅର୍ସ ଡାଉନ୍ ଅଛି, ଗ୍ରାଫ୍ ଯଦି ଡାଉନ୍ ହେଇ ହେଇ ପଳେଇବ, ଆପଣ ସିଓର ହେବେ ଯେ ଆପଣଙ୍କ ଚ୍ୟାନେଲ୍ ଡାଉନ୍ ଅଛି। ମନେ ରହିଲା? ବ୍ୟାକ୍। ତାପରେ ଦେଖିବେ, ତଳ ତଳ ଯିବେ, when your viewers are on YouTube। ଏଇଟା ଏ ଗ୍ରାଫରେ ଦେଖନ୍ତୁ, କେଉଁଟା ଡିପ୍ ଅଛି, କେଉଁଟା ଲାଇଟ୍ ଅଛି। ଯେଉଁଟା ବେଶୀ ଲାଇଟ୍ ଥିବ, ସେଇ ଟାଇମ୍ରେ ଆପଣଙ୍କ ଅଡ଼ିଏନ୍ସ ମାନେ ବେଶୀ ଆକ୍ଟିଭ୍ ରହୁଛନ୍ତି ବୋଲି ୟୁଟ୍ୟୁବ୍ କହୁଛି, ଆପଣଙ୍କୁ ରେକମେଣ୍ଡ କରୁଛି। ତ ଆପଣ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସେସ୍ 90% ଅଛି। ବଟ୍ ଆଉ 10% ଏଇଥିପାଇଁ ନାହିଁ ନା, ପରେ କହିବି। ୟୁଟ୍ୟୁବ୍ରେ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓ ଭାଇରାଲ୍ ହେବ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି। ଠିକ୍ ଅଛି, ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଯଦି ଆପଣ ଦେଖିନାହାନ୍ତି, ଉପରେ I button ଅଛି, କ୍ଲିକ୍ କରିକି ଦେଖିନେବେ। ଠିକ୍ ଅଛି, ତାପରେ ତଳୁ ତଳୁ ଯିବା। ତ ଆପଣଙ୍କ ଚ୍ୟାନେଲରେ ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, କେତେ ଏଜ୍ ସେମାନଙ୍କର, କେତେ ଏଜ୍ରୁ କେତେ ଏଜ୍ ଭିତରେ ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି। ତ ମୋର ଦେଖନ୍ତୁ, 13ରୁ 17 7.7, 18ରୁ 24 ବର୍ଷ, ଯେଉଁଟାକି ବ୍ୟାଚଲର ଟାଇମ୍ଟା, ସେଇଟା 39% ଲୋକ ଦେଖୁଛନ୍ତି। ଦେନ୍ 25ରୁ 34, 36% ଲୋକ ବି ଦେଖୁଛନ୍ତି। ଓକେ, ଏଇଠି ଆପଣ ଜାଣିପାରିବେ ଯେ ଆପଣଙ୍କ ଅଡ଼ିଏନ୍ସ ମାନେ କେଉଁ ଏଜ୍ର, ଯାହାଦ୍ୱାରା ଆପଣ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କୁ ଜଣାପଡ଼ିଯିବ। ଯଦି ଏଜ୍ ଦେଖନ୍ତୁ 7.7, ଯେଉଁ 13ରୁ 17 ବର୍ଷ ଛୋଟ ପିଲାମାନେ, ସେମାନେ ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ତ ସେମାନଙ୍କର ସେଇ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ସେମାନେ ଦେଖିବେନି ନା। ତ କେଉଁ ଟାଇମ୍ରେ ଆପଣ ଅପଲୋଡ଼ କଲେ ସେମାନେ ଦେଖିବେ, ତ ଏଇଠୁ ଆପଣଙ୍କୁ ଜଣାପଡ଼ିଯିବ। ତ ତାପରେ ଧୀରେ ଧୀରେ ତଳୁ ତଳୁ ଯିବେ, ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ଦେଖିବେ "Content that your audience watches"। ଏଇଠି ଦେଖନ୍ତୁ, ଶୋ କରୁଛେ "Content that your audience watches", ମାନେ ଆପଣଙ୍କର ଅଡ଼ିଏନ୍ସ ମାନେ କେଉଁ କଣ୍ଟେଣ୍ଟ ୱାଚ୍ କରୁଛନ୍ତି ବର୍ତ୍ତମାନ ଏଇଠି ସେ ଶୋ କଲା। ମୁଁ ଟଚ୍ କଲି ତ ଏଇଠି ଆପଣଙ୍କୁ ଚାରିଟା ଅପସନ୍ ଶୋ କରିବ। ଗୋଟେ ଅଲ୍, ଅଲ୍ରେ ସବୁଗୁଡ଼ା ଶୋ କରିବ। ଦେନ୍ ଭିଡ଼ିଓସ୍, ମାନେ କେବଳ ଭିଡ଼ିଓ ଶୋ କରିବ। ସର୍ଟସ୍, କେବଳ ସର୍ଟସ୍ ଶୋ କରିବ। ଦେନ୍ ଲାଇଭ୍, ଲାଇଭ୍ରେ କେବଳ ଲାଇଭ୍ ଶୋ କରିବ। ତ ଯଦି ଆପଣ ଭିଡ଼ିଓରେ ଦେଖିବା ପାଇଁ ଚାହିଁବେ, ସିମ୍ପଲ୍ ଭିଡ଼ିଓକୁ କ୍ଲିକ୍ କରିବେ, ଏଠି ଦେଖିପାରିବେ। ତ ମୋ ଅଡ଼ିଏନ୍ସ ମାନେ କେଉଁ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି ଦେଖନ୍ତୁ, ପୁଷ୍ପା 2, ଦ ରୁଲ୍, ନଟିଆ କମେଡ଼ି। ତାପରେ ଏଇଟା ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ 7, ରୂପା ପିଣ୍ଟୁ ଖୁସି, ତରଙ୍ଗ ଟିଭି, କେ ନ୍ୟୁଜ୍ ଓଡ଼ିଶା। ଦେଖନ୍ତୁ, ଆମ ଶାଢ଼ୀ ଦୋକାନ, ରୂପା ପିଣ୍ଟୁ ଖୁସି, ଓଡ଼ିଶା ଭାସ୍କର, କନକ ନ୍ୟୁଜ୍, ରୂପା ପିଣ୍ଟୁ ଖୁସି, ତରଙ୍ଗ ଟିଭି, ମିଷ୍ଟର ଦେବା, ସରୋଜ ଲକ୍ଷ୍ମୀ ବ୍ଲଗ୍ସ। ଓକେ, ତ ଏଇମାନଙ୍କର ସବୁ ଭିଡ଼ିଓକୁ ମୋ ଅଡ଼ିଏନ୍ସ ମାନେ ୱାଚ୍ କରୁଛନ୍ତି। ତ ମୋତେ କେଉଁ କଣ୍ଟେଣ୍ଟ ବନେଇବାର ଅଛି? ଏଇ ରିଲେଟେଡ଼୍ କଣ୍ଟେଣ୍ଟ ବନେଇବାର ଅଛି। ଆଇଦର ବ୍ଲଗ୍ ରିଲେଟେଡ଼୍ ହଉ କିମ୍ବା ନ୍ୟୁଜ୍ ରିଲେଟେଡ଼୍ ହଉ କିମ୍ବା କମେଡ଼ି ରିଲେଟେଡ଼୍ ହଉ, ଠିକ୍ ଅଛି। ତ ଏଇଭଳିଆ କଣ୍ଟେଣ୍ଟ ମୋତେ ବନେଇବାର ଅଛି। ତ ମୋ ଅଡ଼ିଏନ୍ସ ମାନେ ଏଇସବୁ କଣ୍ଟେଣ୍ଟ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି। ତ ଏଇଠୁ ଆମେ ଜାଣିପାରିଲେ ଯେ ଆମ ଅଡ଼ିଏନ୍ସ ମାନେ କେଉଁ କଣ୍ଟେଣ୍ଟ ଦେଖନ୍ତି। ଓକେ, ବ୍ୟାକ୍। ଏବେ ଆପଣମାନେ କହିବେ, ଆମେ ସେମିତିଆ କଣ୍ଟେଣ୍ଟ କେମିତି ବନେଇବୁ? ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଉ ଟିକେ ତଳକୁ ଯିବେ, ସ୍କ୍ରୋଲ୍ ଡାଉନ୍ କରିବେ, "Channels that your audience watches"। କେଉଁ କେଉଁ ଚ୍ୟାନେଲ୍ ଆପଣଙ୍କର ଅଡ଼ିଏନ୍ସ ମାନେ ୱାଚ୍ କରୁଛନ୍ତି, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ସିମ୍ପଲି ଏଠି ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ମୋ ଚ୍ୟାନେଲ୍ ଦେଖୁଛନ୍ତି, ମାନେ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୋର ଯେଉଁ ଅଡ଼ିଏନ୍ସ ମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେଇମାନେ ଏଇମାନଙ୍କୁ ବି ସବସ୍କ୍ରାଇବ୍ କରିଛନ୍ତି, ଏଇମାନଙ୍କର ବି ଭିଡ଼ିଓକୁ ଦେଖୁଛନ୍ତି। କେଉଁମାନଙ୍କର ନା ଓଡ଼ିଶା ଭାସ୍କର, କନକ ନ୍ୟୁଜ୍, ରୂପା ପିଣ୍ଟୁ ଖୁସି, ଏକ୍ସପ୍ରେସ୍, ଓଡ଼ିଶା ରିପୋର୍ଟର, ଟ୍ରାଇବ୍ ବ୍ଲଗର ରାନୀ, OTV, ପ୍ରତିଦିନ ଟିଭି, କଳିଙ୍ଗ ଟିଭି, ପ୍ରମେୟ ନ୍ୟୁଜ୍, A1 Odia, TM source, Argus news, news 18 Odia, junior Lipun, Odisha ପ୍ରଭାବ। ମାନେ କହିବାକୁ ଗଲେ 80% ମୋର କେବଳ ନ୍ୟୁଜ୍ ରିଲେଟେଡ଼୍ ହିଁ ଏଠି ଶୋ କରୁଛି। ତ ଯେତିକି ସବୁ ନ୍ୟୁଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି ଅଡ଼ିଏନ୍ସ ମାନେ, ସେମାନେ ମୋ ଭିଡ଼ିଓକୁ ବି ଦେଖୁଛନ୍ତି। ଯେଉଁମାନେ ନ୍ୟୁଜ୍କୁ ଦେଖିବା ପାଇଁ ବି ବେଶୀ ପସନ୍ଦ କରୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ ବି ବେଶୀ ପସନ୍ଦ କରୁଛନ୍ତି। ୱିଥ୍ ଜୁନିୟର ଲିପୁନ ଦେଖନ୍ତୁ, A1 Odia, tribe blogger ରାନୀ, ରୂପା ପିଣ୍ଟୁ ଖୁସି, ତିନି ଚାରିଟା ବ୍ଲଗ୍ ଚ୍ୟାନେଲ୍ ଅଛି। ତ ଏଇ ଯେଉଁ ବ୍ଲଗ୍ ଚ୍ୟାନେଲ୍ ମାନଙ୍କୁ ବି ମୋ ଅଡ଼ିଏନ୍ସ ମାନେ ଦେଖୁଛନ୍ତି। ତ ମୁଁ ଯଦି ବ୍ଲଗ୍ ବି ବନେଇବି, ତାହେଲେ ମୋ ଅଡ଼ିଏନ୍ସ ମାନେ ବ୍ଲଗ୍ ଭିଡ଼ିଓ ବି ଦେଖିବେ। ତ ଏଇଠୁ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କ ଅଡ଼ିଏନ୍ସ ମାନେ କ'ଣ ୱାଣ୍ଟ କରୁଛନ୍ତି, ବୁଝିପାରିଲେ? ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯଦି ଏଇସବୁ ଅପସନ୍ ଗୁଡ଼ାକ ଶୋ କରୁନି, ମାନେ କଣ୍ଟେଣ୍ଟ ଅଡ଼ିଏନ୍ସ ୱାଚେସ୍, ଯଦି ଏଗୁଡ଼ା ସବୁ ଯଦି ଶୋ କରୁନି, ଯଦି ଆପଣଙ୍କୁ ଏମିତି ଶୋ କରୁଛି ଯେ not enough data, ଯଦି ଏମିତି ଶୋ କରୁଛି, ତାହେଲେ ଆପଣ ସିଓର ହେଇଯିବେ ଯେ ଆପଣଙ୍କର କଣ୍ଟେଣ୍ଟ ଗୋଟେ ସ୍ପେସିଫିକ୍ କଣ୍ଟେଣ୍ଟରେ ଯାଉନି।
ଆପଣ କଣ୍ଟେଣ୍ଟ ଅଲଗା ଅଲଗା ପକାଉଛନ୍ତି, ଆପଣଙ୍କ ଚ୍ୟାନେଲରେ ଗୋଟେ ପର୍ଟିକୁଲାର ନିଚ୍ ନାହିଁ, ଆପଣ ମନ ଇଚ୍ଛା କଣ୍ଟେଣ୍ଟ ପକାଉଛନ୍ତି, ତ ଏଇଠୁ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ଚ୍ୟାନେଲରେ କ'ଣ ଭୁଲ ଅଛି, କ'ଣ ମିଷ୍ଟେକ୍ ଅଛି। ଏଇଠୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ମନେ ରହିଲା? ଯଦି ଆପଣଙ୍କୁ not enough data show କଲା, ଯଦି ଆପଣଙ୍କର ସେଗୁଡ଼ା ସବୁ ଶୋ କରୁଥିବ, ତ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ଚ୍ୟାନେଲର ଅଡ଼ିଏନ୍ସ ମାନେ କେଉଁ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, କେଉଁ ଚ୍ୟାନେଲ୍ ଗୁଡ଼ାକୁ ଦେଖନ୍ତି। ଦେନ୍ ସେଇ ରିଲେଟେଡ୍ କଣ୍ଟେଣ୍ଟ ଆପଣଙ୍କୁ ବନେଇବାର ଅଛି। ସେଇ ରିଲେଟେଡ୍ ନିଚ୍ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ସେମାନଙ୍କ ଚ୍ୟାନେଲର ନିଚ୍ କ'ଣ, ସେମାନଙ୍କ ଚ୍ୟାନେଲର କଣ୍ଟେଣ୍ଟ କେଉଁ ରିଲେଟେଡ୍, ତ ଆପଣଙ୍କୁ ସେଇ ରିଲେଟେଡ୍ କଣ୍ଟେଣ୍ଟ ବନେଇବାର ଅଛି। ମନେ ରହିଲା? ଏବେ ଭିଡ଼ିଓ ଲାଷ୍ଟ ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି ବା ସେ ଟ୍ରିକ୍ ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ଯଦି କିଛି ଶିଖିବା ପାଇଁ ମିଳିଛି। ଯଦି ନ ମିଳିଛି ନା କିଛି ଶିଖିବା ପାଇଁ, ତ please don't like this video. ତ ଆପଣ ଯେତେବେଳେ ଜାଣିଦେବେ ଯେ ଆପଣଙ୍କ ଅଡ଼ିଏନ୍ସ ମାନେ କ'ଣ ୱାଚ୍ କରୁଛନ୍ତି, ଆପଣ ଜାଣିପାରିଲେ, ଦେନ୍ ଆପଣଙ୍କୁ ସେଇ ରିଲେଟେଡ୍ କଣ୍ଟେଣ୍ଟ ବନେଇବାର ଅଛି। ସେଇ ରିଲେଟେଡ୍ ଯେଉଁ କଣ୍ଟେଣ୍ଟ ବନେଇବେ, କେମିତି ବନେଇବେ? ଯେଉଁ ଚ୍ୟାନେଲମାନଙ୍କୁ ଆପଣଙ୍କର ଅଡ଼ିଏନ୍ସ ମାନେ ଦେଖୁଥିବେ, ସେଇ ଚ୍ୟାନେଲମାନଙ୍କୁ ଆପଣଙ୍କୁ ଭିଜିଟ୍ କରିବାର ଅଛି, ସବସ୍କ୍ରାଇବ୍ କରିକି ସେମାନଙ୍କ ଭିଡ଼ିଓକୁ ଯାଇ ଦେଖିବାର ଅଛି। ସେମାନେ କେଉଁ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, କେମିତି ଭିଡ଼ିଓ ବନାଉଛନ୍ତି, ଥମ୍ବନେଲ୍ କ'ଣ ଦେଉଛନ୍ତି, ଟାଇଟଲ୍ସ କ'ଣ ଦେଉଛନ୍ତି, କାହିଁକି ସେମାନଙ୍କ ଭିଡ଼ିଓ ଭାଇରାଲ୍ ହେଉଛି, ତ ଆପଣଙ୍କୁ ସେଗୁଡ଼ା ଦେଖିବା ପାଇଁ ପଡ଼ିବ। ସେମାନଙ୍କ ଭଳିଆ ଆପଣଙ୍କୁ ଭିଡ଼ିଓ ବନେଇବାର ଅଛି, ସେମାନଙ୍କଠୁ ଡିଫରେଣ୍ଟ ଷ୍ଟାଇଲରେ। ସେମାନଙ୍କ ଭଳିଆ ଫାଷ୍ଟ ଫାଷ୍ଟ ବନେଇବେ, ଦେନ୍ ଯଦି ସେମାନଙ୍କ ଭଳିଆ ବନେଇଲା ପରେ ଗ୍ରୋ କଲା, ଦେନ୍ ଆପଣଙ୍କ ଷ୍ଟାଇଲ୍ ୟୁନିକ୍ କରିବେ। ଆପଣଙ୍କ ଚ୍ୟାନେଲର ଗୋଟେ ୟୁନିକ୍ ଷ୍ଟାଇଲ୍ ହେବା ଦରକାର, ଆପଣଙ୍କ କଣ୍ଟେଣ୍ଟର ଗୋଟେ ୟୁନିକ୍ ଷ୍ଟାଇଲ୍ ହେବା ଦରକାର। ସବୁ କ୍ଷେତ୍ରରେ ଆପଣ ୟୁନିକ୍ କଲେ ହିଁ ଯାଇକି ଆପଣ ଆଗକୁ ଯାଇପାରିବେ, ନହେଲେ ଜମା ବି ଯାଇପାରିବେନି। ତ ବାସ୍, ଆଶା କରୁଛି ଆଜିର ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଯଦି ଆପଣମାନେ ବୁଝିପାରୁଛନ୍ତି ଯେ ୟୁଟ୍ୟୁବ୍ ଆଲଗୋରିଦମ୍ କେମିତି କାମ କରିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ପ୍ରଦାନ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ, ଟିପ୍ସ ଆପଣମାନଙ୍କୁ ଓଡ଼ିଆରେ ଅଲ୍ ଓଭର ଓଡ଼ିଶାରେ ସବୁଠି ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.